ଠକ ତାନ୍ତ୍ରିକର ସହଯୋଗୀ ଗିରଫ। ଠକ ତାନ୍ତ୍ରିକ କୈଫି ଖାନର ସହଯୋଗୀ ଇସ୍ରାଏଲ ଗିରଫ ହୋଇଛି। ଇସ୍ରାଏଲକୁ ଗିରଫ କଲା କଟକ ମଙ୍ଗଳାବାଗ ଥାନା ପୋଲିସ। ଠକେଇ ମାମଲାରେ ଟଙ୍କା କାରବାରର ମିଡିଲ ମ୍ୟାନ୍ ଥିଲା ଇସ୍ରାଏଲ। ସେପଟେ ଠକ କୈଫି ଖାନକୁ 4 ଦିନିଆ ରିମାଣ୍ଡରେ ନେଇ ପଚରାଉଚରା କରୁଛି କମିଶନରେଟ୍ ପୋଲିସ। ଚୌଦ୍ୱାର ଜେଲରୁ ପୋଲିସ ତାକୁ ରିମାଣ୍ଡରେ ନେଇଛି। ପୀର ବଜାରରୁ ଜଣେ ମହିଳାଙ୍କ ଠାରୁ 10 ଲକ୍ଷ ଠକିଥିବା ଅଭିଯୋଗ ସହିତ ଏକାଧିକ ମାମଲାକୁ ନେଇ ଏବେ ତନାଘନା କରୁଛି ପୋଲିସ। ଅଭିଯୁକ୍ତ କୈଫି ନାଁରେ ଆଉ ଏକ ମାମଲା ରୁଜୁ ହୋଇଛି। ମଙ୍ଗଳାବାଗ ଥାନାରେ 5 ଲକ୍ଷର ଠକେଇର ଅଭିଯୋଗ ରହିଛି। କେଶରପୁରର ଜଣେ ବ୍ୟକ୍ତିଙ୍କ ଠାରୁ ଠକିଥିବାର ଅଭିଯୋଗ ରହିଛି। ଦେବାଶିଷ ମହାନ୍ତି ଆମର ପ୍ରତିନିଧି ଅନଲାଇନରେ ଯୋଡ଼ି ହେଉଛନ୍ତି ଅଧିକ ସୂଚନା ସହିତ। ଦେବାଶିଷ, ଗୋଟେ ପଟେ 4 ଦିନ ରିମାଣ୍ଡରେ ନେଇ କୈଫି ଠାରୁ ଅଧିକ ତଥ୍ୟ ହାସଲ କରୁଛି ପୋଲିସ, ଏପଟେ କୈଫିର ସହଯୋଗୀ ଇସ୍ରାଏଲ ମଧ୍ୟ ପୋଲିସ ହାତରେ ଧରାପଡ଼ିଛି। ତ ଏବେ ଇଏ ଯେଉଁ କଳା କାରନାମା ଚଲେଇଥିଲେ, ଯେଉଁଭଳି ଭାବରେ ଠକୁଥିଲେ, ୟାର ପୁରା କାହାଣୀ, ପୁରା ଗୁମର ସାମ୍ନାକୁ ଆସିପାରିବ?
ଉଦିତ, ଦେଖନ୍ତୁ, ଗତକାଲି ରିମାଣ୍ଡରେ ଆସିଛି କେଫ ମୌଲାନା ଏବଂ ଏହାପରେ ଆଜି ତାର ସହଯୋଗୀ, ତାର ଡ୍ରାଇଭର ଯିଏ ଥିଲା ଶେଖ ଇସ୍ରାଇଲ, ତାକୁ ଗିରଫ କରିଛି ମଙ୍ଗଳାବାଗ ଥାନା ପୋଲିସ। ଏବଂ ଗତକାଲି ଏକ ଭିଡିଓ ଭାଇରାଲ ହେଇଥିଲା, ଯୋଉଠିକି ମୌଲାନା ଟଙ୍କା କାରବାର କରୁଥିଲା ଏବଂ ସେଠାରେ ହିଁ ଇସ୍ରାଇଲ ବସିଥିଲା ଏବଂ ଇସ୍ରାଇଲ ମିଡିଲ ମ୍ୟାନ ସାଜି ସବୁବେଳେ ଟଙ୍କା ଆଣିକି ମୌଲାନାକୁ ଦଉଥିଲା। ଏ କଥା ପୋଲିସ ହାତରେ ଲାଗିଥିଲା ବା ପୋଲିସ ମଧ୍ୟ ଖବର ପାଇଥିଲା ଏବଂ ଗତକାଲି ଇସ୍ରାଇଲ ଘରେ ଚଢଉ କରିଥିଲା ଏବଂ ଘରୁ ତାକୁ ଉଠାଇ ଆଣି ପଚରା ଉଚରା କରିଥିଲା। ଏବଂ ଏ ସମ୍ପର୍କରେ ପଚରା ଉଚରା ସମୟରେ ପୋଲିସ ନିକଟରେ ତଥ୍ୟ ଲାଗିଥିଲା ଯେ ଇସ୍ରାଇଲ ହିଁ ଅନ୍ୟତମ ଅଭିଯୁକ୍ତ, ମୌଲାନାକୁ ସବୁବେଳେ ସହଯୋଗ କରୁଥିଲା ଏବଂ ଲୋକଙ୍କ ପାଖରେ ପହଞ୍ଚଉଥିଲା ଏବଂ ଟଙ୍କା କିପରି ଆସିବ ସେ କଥା ମଧ୍ୟ ନେଣଦେଣ କରୁଥିଲା। ଏବଂ ଏହା ସହିତ ତା ବ୍ୟାଙ୍କ ଆକାଉଣ୍ଟରୁ ମଧ୍ୟ ଇସ୍ରାଇଲର ଟଙ୍କା ମଧ୍ୟ ପୋଲିସ କିଛି ପାଇଛି। ସେ ବାବଦରେ ମଧ୍ୟ ଆଉ କିଛି ସମୟ ପରେ ପୋଲିସ ତଥ୍ୟ ରଖିବ। ତେବେ ଏ ଘଟଣାରେ ଅଭିଯୁକ୍ତ ଜଣେ କେବଳ, ଯାହା ପ୍ରଥମେ ଥିଲା ମୌଲାନା କେଏଫ ଖାନ ଏବଂ ଏହାପରେ ଶେଖ ଇସ୍ରାଇଲ ଏବଂ ଆଉ କିଛି ସହଯୋଗୀ କି ମଧ୍ୟ ପୋଲିସ ଖୋଜୁଛି। ହୁଏତ ସେମାନଙ୍କ ଠାରୁ ମଧ୍ୟ କିଛି ତଥ୍ୟ ପାଇବ। ଏବଂ ଗତକାଲି ରିମାଣ୍ଡର ପ୍ରଥମ ଦିନରେ ମୌଲାନା ବେଶୀ କିଛି ପୋଲିସକୁ ସହଯୋଗ କରିନାହିଁ ଏବଂ ଯାହା ପୋଲିସ ନିକଟରେ ଖବର ଲାଗିଛି ବା ଯାହା ପୋଲିସକୁ ସେ ତଥ୍ୟ ଦେଇଛି କି ସେ ରାଜ୍ୟର ବିଭିନ୍ନ ସ୍ଥାନ ବୁଲିବାକୁ ଯାଇଥିଲା ଏବଂ ବିଭିନ୍ନ ମଦ୍ରାସାରେ ମଧ୍ୟ କିଛି ପାଠ ପଢୁଥିବା କଥା ମଧ୍ୟ ସେ ପୋଲିସକୁ କହିଛି। କିନ୍ତୁ ଟଙ୍କା କାରବାର ଯାହା କରିଥିଲା ସେ ବାବଦରେ ପୋଲିସକୁ କିଛି ତଥ୍ୟ ଦଉନି, ଯାହା ପୋଲିସ ସୂଚନା ଦେଇଛି। ଅନ୍ୟପଟେ ଯଦି ଦେଖିବେ, ତାର ଆର୍ଥିକ କାରବାରର ନେଣଦେଣ କାହା କାହା ସାଙ୍ଗରେ ଆଉ ହେଇଛି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ତେବେ ଗୋଟିଏ କେବଳ ଯାହା ପୋଲିସ ବର୍ତ୍ତମାନ ଗୋଟିଏ ଖବର ପାଇଛି କି କୋଲକାତାର ଏକ ସେୟାର ମାର୍କେଟରେ 16 ଲକ୍ଷ ଟଙ୍କା ତାର ଥିବା ଜଣାପଡିଛି। ସେ ଟଙ୍କାକୁ ମଧ୍ୟ ଫ୍ରିଜ କରିବ ଏବଂ 11ଟି ବ୍ୟାଙ୍କ ଆକାଉଣ୍ଟକୁ ମଧ୍ୟ ଫ୍ରିଜ କରିସାରିଛି। ଏବଂ ଏହା ବାଦ କିଛି ଗାଡି ମଧ୍ୟ ତା ନାଁରେ ଆଉ କିଛି ପୋଲିସ ଜାଣିବାକୁ ପାଇଛି ଅଛି ଏବଂ ଗୋଟିଏ ପ୍ଲଟ ମଧ୍ୟ ତା ନାଁରେ ଥିବା ପୋଲିସ ଜାଣିବାକୁ ପାଇଛି। ସେ ଦିଗରେ ମଧ୍ୟ ତଦନ୍ତ କରିବ ଏବଂ ଦୀର୍ଘ 4 ଦିନ ଧରି ଯୋଉ ରିମାଣ୍ଡ ଅବଧି ରହିଛି, ରିମାଣ୍ଡ ଅବଧିରେ ଅନେକ କିଛି ତଥ୍ୟ ପୋଲିସ ହାତରେ ଲାଗିବ ବୋଲି ପୋଲିସ ଅନୁମାନ କରୁଛି। ଏବଂ ଏହା ସହିତ ଗ୍ୟାଙ୍ଗଷ୍ଟର ସକିଲର ଲିଙ୍କ ମଧ୍ୟ ଏଥିରେ ସମ୍ପୃକ୍ତି ସାମ୍ନାକୁ ଆସିଲାଣି। ସକିଲର ଯେହେତୁ ସେ ସମ୍ପର୍କୀୟ ଭାଇ, ତେଣୁ ସକିଲକୁ କିଛି ଟଙ୍କା ସେ ଦେଇଛି କି ସେ ଦିଗରେ ମଧ୍ୟ ପୋଲିସ ତଦନ୍ତ କରୁଛି। ହୁଏତ ସକିଲକୁ ମଧ୍ୟ ପଚରା ଉଚରା କରିବ ଏବଂ ଅନ୍ୟ ଯୋଉ ବ୍ୟକ୍ତି ବିଶେଷଙ୍କ ଠାରୁ ଠକିଛି, ଯୋଉମାନଙ୍କ ସହିତ ମିଡିଲ ମ୍ୟାନ ସାଜିଥିଲା ଯିଏ, ଯୋଉମାନଙ୍କ ଥ୍ରୁରେ ମଧ୍ୟ ସେ ମୌଲାନାକୁ ଭେଟିଥିଲେ, ସେମାନଙ୍କୁ ମଧ୍ୟ ଆଣି ଥାନାକୁ ପଚରା ଉଚରା କରିବ ବୋଲି ଯାହା
ଅନେକ କଳା କାରନାମାର ଗୁମର ଏବେ ଧୀରେ ଧୀରେ ଫିଟିବ। ଦେବାଶିଷ, ଏବେ ରିମାଣ୍ଡରେ ନେଇ ଅଧିକ ପଚରା ଉଚରା କରୁଛି ପୋଲିସ ତାକୁ। ଏହି ସମୟରେ ଅଧିକ ତଥ୍ୟ ପୋଲିସକୁ ମିଳିବ। ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କର ସୂଚନା ପାଇଁ।